70 ବର୍ଷ ପରେ ଭାରତ ଆସିବ ୮ଟି ଚିତା। ଆଜି ନାମିବିଆ ରାଜଧାନୀ ୱିଣ୍ଡହୋକରୁ ଏକ ସ୍ୱତନ୍ତ୍ର ବିମାନରେ ବାହାରିବେ ବାଘ। ପ୍ରଥମ ପର୍ଯ୍ୟାୟରେ ୫ଟି ମାଇ ଓ ୩ଟି ଅଣ୍ଡିରା ବାଘ ଅଣାଯିବ। ବାଘଙ୍କ ବୟସ ୨ରୁ ୫ ବର୍ଷ ହୋଇଥିବା ବେଳେ ବାଘୁଣୀଙ୍କ ବୟସ ୪.୫ରୁ ୫ ବର୍ଷ ଭିତରେ। ଆସନ୍ତାକାଲି ସକାଳ ୬ଟାରୁ ୭ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବେ। ପରେ ହେଲିକପ୍ଟର ଯୋଗେ ୮ଟି ଚିତାକୁ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟକୁ ଅଣାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେ ମଧ୍ୟପ୍ରଦେଶ ଗସ୍ତ କରି ଚିତାବାଘ ଗୁଡ଼ିକୁ ରାଜ୍ୟର କୁନୋ ଜାତୀୟ ଉଦ୍ୟାନରେ ଛାଡିବେ। ଚିତା ପ୍ରକଳ୍ପ ଅନୁସାରେ ଭାରତରେ ଚିତାଙ୍କୁ ଛଡାଯାଉଛି। ୧୯୫୨ରେ ଚିତା ଭାରତରୁ ବିଲୁପ୍ତ ହୋଇଥିଲା ବୋଲି ଘୋଷଣା ହୋଇଥିଲା। ତେଣୁ ସେମାନଙ୍କ ବଂଶବୃଦ୍ଧି ପାଇଁ ପୁଣି ଆରମ୍ଭ ହୋଇଛି ପ୍ରୟାସ।